ଖୋର୍ଦ୍ଧା ବଡପୋଖରିଆ ସୁନେଈ ରୁପେଇ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା କାର୍। କାରରେ ଥିବା ୪ ଜଣଙ୍କର ମୃତ୍ୟୁ ହୋଇଛି। କାରଟି ବାଲୁଗାଁ ପଟୁ ଭୁବନେଶ୍ଵର ଆସିବା ବେଳେ ଦୁର୍ଘଟଣା ଘଟିଛି। ସମସ୍ତେ ଆନ୍ଧ୍ରପ୍ରଦେଶରୁ ପୁରୀ ଯାଉଥିଲେ। ମୃତକଙ୍କ ମଧ୍ୟରେ ୨ ଜଣ ମହିଳା ଓ ୨ ଜଣ ପୁରୁଷ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ମୃତକଙ୍କ ମଧ୍ୟରେ ୨ ଜଣ ମହିଳା ରହିଥିବା ସୂଚନା ରହୁଛି। ଘଟଣାର ତଦନ୍ତ କରୁଛି ପୋଲିସ। କିଭଳି ଘଟିଲା ଏ ଦୁର୍ଘଟଣା, ତାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଟ୍ରକକୁ ପଛରୁ ପିଟିଲା ଇଏ ଘଟଣା। ବଡପୋଖରିଆ ସୁନେଈ ରୁପେଇ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା କାର୍। ଅଧିକ ସୂଚନା ପାଇଁ ଆମ ସହିତ ଟାଙ୍ଗୀ ରିପୋର୍ଟର ଅଛନ୍ତି ସରୋଜ ପାଇକରାୟ। ସରୋଜ, କିଭଳି କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଛି, ତାକୁ ନେଇ ତଦନ୍ତ କିଭଳି ଆରମ୍ଭ ହୋଇଛି, ପ୍ରାଥମିକ ତଦନ୍ତ ପୋଲିସ କିଭଳି ଆରମ୍ଭ କରିଛି?
ଦେଖନ୍ତୁ, ଯେତେବେଳେ ସାରା ଓଡ଼ିଶା ଦୌଡୁଥିଲା, ଆଜି ସକାଳ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଇଥିଲା, ଗଣଦୌଡ଼ ଆରମ୍ଭ ହେଇଥିଲା, ସେଇ ସମୟରେ ଠିକ ଭୋର ସମୟରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ନିକଟସ୍ଥ ବଡପୋଖରିଆ ପାଖରେ ସୁନେଈ ରୂପେ ଅଛି, ସେଇ ସୁନେଈ ରୂପେ ନିକଟରେ ଗୋଟେ ଟ୍ରକର ଯାନ୍ତ୍ରିକ ତ୍ରୁଟି କାରଣରୁ ଟ୍ରକ୍ ରାସ୍ତା ଉପରେ ଛିଡା ହେଇ ରହିଥିଲା। ତାର ଟ୍ରକ୍ ଡ୍ରାଇଭର ତାର ଗାଡି ଟିକେ ପାର୍କିଂ କରି କୌଣସି କାମରେ ଯାଇଥିଲେ। ବିଶାଖାପାଟଣାରୁ ଯେତେବେଳେ ଆସୁଥିଲା ଗୋଟିଏ କାର ଦ୍ରୁତ ଗତିରେ ଆସୁଥିବା ବେଳେ ଟ୍ରକର ପଛ ଭାଗରେ ଧକ୍କା ଦେଇଥିଲା। ଯେତେବେଳେ ଗାଡିର ତୀବ୍ରତା ଏତେ ଜୋର ଥିଲା, ଘଟଣାସ୍ଥଳରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ୨ ଜଣ ମହିଳା ଅଛନ୍ତି, ୨ ଜଣ ପୁରୁଷ ଅଛନ୍ତି। ସମସ୍ତଙ୍କ ବୟସ ପାଖାପାଖି 35ରୁ 40 ବର୍ଷ ବୋଲି ଅନୁମାନ କରାଯାଉଛି। ଜଣେ ମହିଳାଙ୍କର ପରିଚୟ ମିଳିଛି। ମହିଳା ଜଣଙ୍କର ନାଁ ହଉଛନ୍ତି ଏ ଲକ୍ଷ୍ମୀ। ତାଙ୍କ ସ୍ୱାମୀ ମଧ୍ୟ ବିଶାଖାପାଟଣା ବାହାରିଲେଣି, ଖୁବ୍ ଶୀଘ୍ର ଆସି ପହଞ୍ଚିବେ। ସମସ୍ତଙ୍କ ପରିଚୟ ଆଉ ମିଳିବା ସମ୍ଭବପର ହେଉନାହିଁ, ଯେହେତୁ ସମସ୍ତେ ଯେତେ କାରରେ ଯୋଉ ୪ ଜଣ ଯାତ୍ରୀ ଥିଲେ ସମସ୍ତେ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ସମସ୍ତ ମୃତ୍ୟୁ ହୋଇଛି। ଖବର ପାଇବା ପରେ ଜଙ୍କିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ମୃତଦେହ ଗୁଡ଼ିକୁ ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲ ମଧ୍ୟ ପଠାଇ ଦେଇଛି। ଭୋର ସମୟରେ ଯେତେବେଳେ ହେଇଛି ଦୁର୍ଘଟଣା, ଗାଡି ଯେତେବେଳେ ପାର୍କିଂ କରିଥିଲା ତାର ବୋଧେ ଲାଇଟ୍ ଜଳୁନଥିଲା, ପାର୍କିଂ ଲାଇଟ୍ ଜଳୁନଥିଲା, ଯୋଉ ଜାଣି ପାରିନାହାନ୍ତି କାର ଚାଳକ, ସେଥିପାଇଁ ପଛ ଭାଗରେ ବାଡେଇ ହେଇଛି ଟ୍ରକର। ବାଡେଇ ହେବା ପରେ ଗାଡି ଯେହେତୁ କାରଟା ଦ୍ରୁତ ଗତିରେ ଆସୁଥିଲା, ଦ୍ରୁତ ଗତିରେ ଆସିବା ଫଳରେ କାରଟି ସମ୍ମୁଖ ଭାଗ ଚୁରମାର ହେଇଛି। ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଥିବେ।
ସରୋଜ, କିନ୍ତୁ ଯେମିତି ଆପଣ କହୁଛନ୍ତି କି ଭୋରୁ ଭୋରୁ ଏ ଘଟଣା ଘଟିଛି, ଅଧିକ କୁହୁଡ଼ି, ଘନ କୁହୁଡ଼ି ରହିଥିଲା କି ଯୋଉଥିପାଇଁ କି ଜଣା ପଡ଼ିନଥିଲା ସାମ୍ନାରେ ଟ୍ରକଟି ରହିଛି?
ନା, କୁହୁଡ଼ି ନଥିଲା, କିନ୍ତୁ ସେଇ ରାସ୍ତାର କୌଣସି ଯାନ୍ତ୍ରିକ ତ୍ରୁଟି ଅଛି। କାରଟି ଯେତେବେଳେ ଦ୍ରୁତ ଗତିରେ ଯାଇଛି, କାର ଚାଳକ ବୋଧେ ଭାରସାମ୍ୟ ହରାଇଛନ୍ତି। ଭାରସାମ୍ୟ ହରାଇବା ଫଳରେ ଟ୍ରକ୍ ପଛରେ ପିଟି ହେଇଛି କାରଟି। କାରଟି ମଧ୍ୟ ସେଠି ରାସ୍ତା ସୁନସାନ ଥିଲା, କାରଟି ଦ୍ରୁତ ଗତିରେ ଚଳାଉଥିବା ଯାହା ଅନୁମାନ କରୁଛି। ଘଟଣାସ୍ଥଳରେ କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି। କାର ଯେତେ ଜଣ ୪ ଜଣ ଯାତ୍ରୀ ଥିଲେ ସମସ୍ତେ ଯେହେତୁ ମୃତ୍ୟୁବରଣ କରିଛନ୍ତି, ସମସ୍ତଙ୍କୁ ସେ ଘଟଣା କଣ ଏକୁ କହିବା ସମ୍ଭବପର ହେଉନାହିଁ। ଯେ ମହିଳା ଅଛନ୍ତି, ଜଣେ ମୃତ ମହିଳା ଅଛନ୍ତି, ତାଙ୍କ ସ୍ୱାମୀ ଆସୁଛନ୍ତି।
ନିଶ୍ଚିତ ଭାବରେ ଆନ୍ଧ୍ରପ୍ରଦେଶରୁ ପୁରୀ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି, ମର୍ମନ୍ତୁଦ ଦୁର୍ଘଟଣା। କାରଟି ବାଲୁଗାଁ ପଟୁ ଭୁବନେଶ୍ଵର ଆସିବା ବେଳେ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ସମସ୍ତେ ଆନ୍ଧ୍ରପ୍ରଦେଶରୁ ପୁରୀ ଯାଉଥିଲେ। ମୃତକଙ୍କ ମଧ୍ୟରେ ୨ ଜଣ ମହିଳା ଏବଂ ୨ ଜଣ ପୁରୁଷ ବୋଲି ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ସରୋଜ ପାଇକରାୟ, ଆମ ସହିତ ଟାଙ୍ଗୀ ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ।